ହଁ ମା।
ସୁନୈନା, ମୁଁ ଏସବୁ କ'ଣ ଶୁଣୁଛି? ଜୋଇଁ ପୁଅ ଜେଲରେ? କହ ସୁନୈନା, ଏ କଥା କ'ଣ ସତ? ଏତେ ବଡ଼ ଘଟଣା ଘଟିଛି, ତୁ ମତେ ଜଣେଇନୁ କେମିତି? ତୋ ବାପା କାଲି ଦୋକାନ କାମରେ କୋର୍ଟକୁ ଯାଇଥିଲେ, ସେଠୁ ସେ ଜାଣିବାକୁ ପାଇଲେ।
ମା, ମୁଁ ଜାଣିକି କହିନି, ତମମାନେ ଚିନ୍ତାରେ ରହିବ ସେଇଥିପାଇଁ ମୁଁ କହିନି।
ହେଲେ ସୁନୈନା, ସତରେ କ'ଣ ଜୋଇଁ ପୁଅ ତାଙ୍କ ଆଈଙ୍କୁ?
ମା ପ୍ଲିଜ୍, ତମେ ସେ କଥା ଭାବି ପାରୁଛ କେମିତି?
ଆରେ ନାଇଁ ରେ ମା, ମୁଁ ତ କହିବାକୁ ଚାହୁଁଥିଲି ଯେ ସେ ଖବର ଶୁଣିବା ପରେ ଆମ ଘରେ ଆମେ ସମସ୍ତେ ଚିନ୍ତାରେ ଅଛୁ। ହେଲେ ମୋର ବିଶ୍ୱାସ ଅଛି ଜୋଇଁ ପୁଅ ଏମିତି କେବେ ବି କରିନଥିବେ। ହେଲେ ସୁନୈନା, ଜୋଇଁ ପୁଅକୁ କେବେ ବେଲ୍ ମିଳିବ?
ମା, ସମସ୍ତେ ଚେଷ୍ଟା କରୁଛନ୍ତି, ବିବେକ ବାବୁ ବହୁତ ଜଲ୍ଦି ଜେଲରୁ ବାହାରି ଆସିବେ। ଆଉ ମୋର ଭୋଳା ବାବାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ନିଶ୍ଚୟ କିଛି ନା କିଛି ବାଟ ଦେଖେଇବେ। ମା, ଗୋଟେ ମିନିଟ୍, ତୁ ପଛକୁ ଚାହାନି, ସେଇଠି ସେମିତି ଛିଡ଼ା ହେଇଥା।
କ'ଣ ପାଇଁ?
ତୁ ଛିଡ଼ା ହ, ମୁଁ ତୋତେ କହୁଛି। ଶାନ୍ତି ଆଈ,
ଆଜି ମୁଁ ମୋ ବିବେକ ପାଇଁ ଠାକୁରଙ୍କ ପାଖରେ ମାଳା ଚଢ଼େଇବି।
ଶାନ୍ତି ଆଈଙ୍କ ସାଙ୍ଗରେ ବୁର୍ଖା ପିନ୍ଧିକି କିଏ ଆସୁଛି? ସରି। ଏ ଚପଲ ତ ମୁଁ ଶାନ୍ତି ଆଈଙ୍କ ରୁମ୍ରେ ଦେଖିଥିଲି। ଆଈଙ୍କ ହତ୍ୟାକାରୀ ଶାନ୍ତି ଆଈଙ୍କ ସାଙ୍ଗରେ ରହୁନି ତ? ମତେ ଜାଣିବାକୁ ହବ ସେ କିଏ।
ଆରେ ମା, କ'ଣ ହେଲା?
ନାଇଁ ମା, କିଛି ନାହିଁ। ହେଲେ ମା, ତୁ ଏବେ କୋଉଠି ଅଛୁ?
ରାମପୁର ପାଥୋ ଲ୍ୟାବ୍, ତୋ ବାପାଙ୍କର ରିପୋର୍ଟ ନେବାକୁ ଆସିଛି।
ସାର୍, ରିପୋର୍ଟ ଆସିଗଲା?
ହଁ, ଆପଣ ଯେଉଁ ବ୍ଲଡ଼ ସାମ୍ପଲ୍ ବଜାରରୁ ଆଣିଥିଲେ ଆଉ ଯେଉଁ ବ୍ଲଡ଼ ସାମ୍ପଲ୍ କାହା ଘରୁ ଆଣିଥିଲେ, ସେ ଦୁଇଟାଙ୍କ ବ୍ଲଡ଼ ସାମ୍ପଲ୍ ସମ୍ପୂର୍ଣ୍ଣ ଅଲଗା ଅଲଗା।
ମୁଁ ତ ସେଇ ପାଥୋ ଲ୍ୟାବ୍ରେ ବ୍ଲଡ୍ ସାମ୍ପଲ୍ ଟେଷ୍ଟ ପାଇଁ ଦେଇଥିଲି।
ସୁନୈନା, କ'ଣ ଭାବୁଛୁ ତୁ?
ମା, ତୁ ଫୋନ୍ ରଖ, ମୁଁ ତୋ ସହ ପରେ କଥା ହେଉଛି। ତୁ ବେଶୀ ଚିନ୍ତା କରିବୁନି।
ହଁ, ତୁ ମନେ ପକେଇକିରି ମୋତେ ଫୋନ୍ କରିବୁ।
ଠିକ୍ ଅଛି ମା। ସେ ବୁର୍ଖା ଭିତରେ କିଏ ମୋତେ ଜାଣିବାକୁ ହବ।
ସୁନୈନା, ସୁନୈନା, ସୁନୈନା! ଏ ସୁନୈନା ଘର ଭିତରେ କ'ଣ କରୁଥିଲା? ସେ ଘର ଭିତରୁ ବାହାରକୁ ଗଲା ନା ବାହାରୁ ଘରକୁ ଆସିଥିଲା ମତେ ଦେଖି ଚାଲିଗଲା? ଯାହା ବି ହଉ, ସେ ସୁନୈନାର ଟିକି ନିକି ଖବର ମତେ ରଖିବାକୁ ପଡ଼ିବ।
ମ୍ୟାଡ଼ାମ, ଡକ୍ଟର ମହାପାତ୍ର କୁଆଡ଼େ ଗଲେ?
ତାଙ୍କ ଚାମ୍ବରରେ। ହେଲେ ତାଙ୍କର ତ ଯିବା ଟାଇମ୍ ହେଇଗଲାଣି।
ଡକ୍ଟର, ଗୋଟେ ମିନିଟ୍।
ୟେସ୍। ହେଲେ ତମେ?
ସାର୍, କାଲି ମୁଁ ଆପଣଙ୍କୁ ଦୁଇଟା ବ୍ଲଡ୍ ସାମ୍ପଲ୍ ଟେଷ୍ଟ କରିବାକୁ ଦେଇଥିଲି।
ଯେଉଁ ବ୍ଲଡ଼ ସାମ୍ପଲ୍ ଦୁଇଟା ଅଲଗା ଅଲଗା ଥିଲା ସେଇ କଥା କହୁଛନ୍ତି ତ?
ନାଇଁ ସାର୍, ମୋର ଆଉ ଗୋଟେ କଥା ପଚାରିବାର ଥିଲା। ଏବେ ଆପଣଙ୍କ ପାର୍ଥ ଲ୍ୟାବକୁ ଦୁଇ ଜଣ ଲେଡି ଆସିଥିଲେ, ଜଣେ ବୁର୍ଖା ପିନ୍ଧିଥିଲେ ଆଉ ଜଣେ ଟିକେ ଏଜେଡ୍।
ହଁ, ସେମାନେ ତାଙ୍କ ବ୍ଲଡ଼ ରିପୋର୍ଟ ନେବା ପାଇଁ ଆସିଥିଲେ।
ସାର୍, ସେମାନଙ୍କ ବ୍ଲଡ୍ ରିପୋର୍ଟ ସହିତ ମୁଁ ଯେଉଁ ବ୍ଲଡ୍ ଟେଷ୍ଟ ପାଇଁ ଦେଇଥିଲି ସେ ଦୁଇଟା ଯାକ ମ୍ୟାଚ୍ କରେଇ ଦେଇପାରିବେ?
ହ୍ୱାଟ୍? ଏସବୁ ଇଲିଗାଲ କାମ।
ପ୍ଲିଜ୍ ସାର୍, ମୋତେ ଏତିକି ହେଲ୍ପ କରନ୍ତୁ। ମୁଁ ଏସବୁ ମୋ ସ୍ୱାମୀଙ୍କ ପାଇଁ କରୁଛି। ପ୍ଲିଜ୍ ସାର୍, ପ୍ଲିଜ୍, ଆପଣ ମନା କରନ୍ତୁନି।
ମୋ ମନ କହୁଛି ସେଇମାନଙ୍କ ପାଇଁ ମୋ ସ୍ୱାମୀ ଏବେ ଜେଲରେ। ମୋତେ ପ୍ରମାଣ ଦରକାର ସାର୍, ପ୍ଲିଜ୍। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ଗୋଟେ ସ୍ତ୍ରୀ ତା ସିନ୍ଦୁର ପାଇଁ ଆପଣଙ୍କ ଆଗରେ ଭିକ୍ଷା ମାଗୁଛି। ପ୍ଲିଜ୍ ସାର୍, ମନା କରନ୍ତୁନି। ଯଦି ଆପଣ ମୋତେ ଏତିକି ସାହାଯ୍ୟ ନ କରନ୍ତି, ଜଣେ ନିର୍ଦ୍ଦୋଷୀକୁ ଦଣ୍ଡ ମିଳିବାରେ ଆପଣ ବି ଭାଗିଦାର ହେବେ। ପ୍ଲିଜ୍ ସାର୍, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୋତେ ଏତିକି ହେଲ୍ପ କରନ୍ତୁ, ପ୍ଲିଜ୍ ସାର୍, ପ୍ଲିଜ୍।
ଆରେ, ଏସବୁ ତମେ କ'ଣ କହୁଛ? ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି।
ମୁଁ ମୋ ସ୍ୱାମୀଙ୍କ ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ପ୍ଲିଜ୍ ଆପଣ ମନା କରନ୍ତୁନି, ପ୍ଲିଜ୍।
ଠିକ୍ ଅଛି, ଆସ ମୋ ସାଙ୍ଗରେ।
Thank you, thank you so much doctor.
ଏଇ ନିଅନ୍ତୁ, ତାଙ୍କ ନାଁ ଇନ୍ଦୁମତୀ ସ୍ୱାଇଁ, ତାଙ୍କ ବ୍ଲଡ଼ ଗ୍ରୁପ୍ AB positive. ତମେ ଯେଉଁ ବ୍ଲଡ଼ ସାମ୍ପଲ୍ ମାର୍କେଟରୁ ଆଣିଥିଲ, ସେଇ ସାମ୍ପଲ୍ ସହିତ ଏ ରିପୋର୍ଟ ମ୍ୟାଚ୍ କରୁଛି। ଅନେକ ଲୋକଙ୍କର ସେମ୍ ବ୍ଲଡ଼ ଗ୍ରୁପ୍, ଏଥିରେ କିଛି ଜଣାପଡ଼ିବନି।
ସାର୍, ମୋର ଗୋଟେ ରିକ୍ୱେଷ୍ଟ, DNA test ହେଇପାରିବ?
ସୁନୈନା ଏବେ କ'ଣ କରୁଥିବେ କେଜାଣି। ମୁଁ ସିଓର ସେ ନିଶ୍ଚୟ ଏଭିଡେନ୍ସ ଖୋଜିବାରେ ଲାଗିଥିବେ। ମୁଁ ଜେଲରୁ ନ ବାହାରିବା ପର୍ଯ୍ୟନ୍ତ ସେ କେବେ ବି ଶାନ୍ତିରେ ବସିପାରିବେନି କି ଶାନ୍ତିରେ ଟିକେ ନିଶ୍ୱାସ ବି ମାରିପାରିବେନି। ହେ ଭଗବାନ, ପ୍ଲିଜ୍ ଟିକେ ସୁନୈନାଙ୍କୁ ହେଲ୍ପ କର। ମୁଁ ବି ଜାଣିବାକୁ ଚାହୁଁଛି ଆଇଙ୍କ ହତ୍ୟାକାରୀ କିଏ, କିଏ ସେ ଅସଲ ଖୁନି।
ହେ ଭୋଳା ବାବା, ତମେ ହିଁ ସାହା ଭରସା।
ଏ ନିଅନ୍ତୁ, ଏଇଟା DNA report. ଦୁଇଟା ଯାକ ବ୍ଲଡ଼ ସାମ୍ପଲ୍ ଜଣଙ୍କର।
ତା ମାନେ ମୁଁ ଯେଉଁ ହତ୍ୟାକାରୀକୁ ମାର୍କେଟରେ ଦେଖିଥିଲି, ସିଏ ଶାନ୍ତି ଆଈଙ୍କ ଘରେ ରହୁଛି?
କ'ଣ କହିଲୁ? ସେ ସୁନୈନା ଯାଇକି ପାଥୋଲ୍ୟାବରେ ପହଞ୍ଚିଗଲାଣି?
ହଁ କମଳା, ମୋ ଫୋନଟା ସେଠି ଛାଡ଼ିକି ଆସିଥିଲି ବୋଲି ଆଣିବା ପାଇଁ ଯାଇଥିଲି, ନହେଲେ ତ ଆମେ କିଛି ବି ଜାଣିପାରିନଥାନ୍ତେ। ମତେ ତ ଡର ଲାଗିଲାଣି, ଲାଗୁଛି ସେ ଖୋଜି ଖୋଜି ଏଠିକି ଆସି ପହଞ୍ଚିଯିବ। କମଳା, ତତେ ଏଠୁ ଏବେ ଯିବାକୁ ପଡ଼ିବ।
ମୁଁ ତ ସେ ସୁନୈନାକୁ ବୋକି ବୋଲି ଭାବୁଥିଲି, ହେଲେ ସେ ତ ବହୁତ ଚାଲାକ ବାହାରିଲା।
ହଁ।
ଦେଖ ଶାନ୍ତି, ମୁଁ ଏଠୁ ଯାଇକି ରହିବି କୋଉଠି? ବାହାରକୁ ଗଲେ ମୋ ପାଇଁ ବିପଦ। ତୁ ଗୋଟେ କାମ କର, ଏ ରୁମର ବାହାରେ ତୁ ତାଲା ଲଗେଇ ଦେ। ମତେ ଏ ଘର ଭିତରେ ହିଁ ଲୁଚିକି ରହିବାକୁ ପଡିବ।
ଭାଇନା, ଏଇଠି ରଖନ୍ତୁ।
ଆରେ ଶାନ୍ତି, ମତେ ଚାହିଁଛୁ କଣ? ଯା, ଶୀଘ୍ର କର। ଆରେ ଚାଲ, କଣ? ଯା, ଶୀଘ୍ର କର, ଯା।
ଭାଇ, କେତେ ହେଲା?
30 ଟଙ୍କା।
ଆଜ୍ଞା। ମତେ ଯେମିତି ହେଲେ ବି ଆଈଙ୍କ ହତ୍ୟାକାରୀକୁ ଖୋଜିକି ବାହାର କରିବାକୁ ପଡ଼ିବ।
ଆସିଲା।
କେହି ଖୋଲୁନାହାନ୍ତି କାହିଁକି? ବାହାରୁ ତ ତାଲା ପଡ଼ିଛି, ଏବେ ମୁଁ କ'ଣ କରିବି? ମୋତେ ଅପେକ୍ଷା କରିବାକୁ ପଡ଼ିବ। ନାଇଁ, ଅପେକ୍ଷା କରିବାକୁ ମୋ ପାଖରେ ସମୟ ନାହିଁ। ମୋତେ ଯେମିତି ବି ହେଲେ ଘର ଭିତରକୁ ଯାଇ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। କିଏ ଜାଣିଛି, ଘର ଭିତରେ ହତ୍ୟାକାରୀ ବିରୁଦ୍ଧରେ ପ୍ରମାଣ ମିଳିଯାଇପାରେ। ମୋତେ ଗୋଟେ କାମ କରିବାକୁ ପଡ଼ିବ, ଘରର ପଛପଟ ଦେଇ ଭିତରକୁ ଯିବାକୁ ହବ।
ସେ ତ ଘର ଭିତରକୁ ଆସିବାକୁ ଚେଷ୍ଟା କରୁଛି, ମୁଁ ଏବେ କଣ କରିବି? ହେ ଭଗବାନ, ଏଠି ନିଆଁ କେମିତି ଲାଗିଲା? ମୁଁ ଏଠୁ ବାହାରକୁ ଯିବି କେମିତି?
ହେ ଭୋଳା ବାବା, ଘରେ ତ ନିଆଁ ଲାଗିଗଲା। ଯାହା ବି ହଉ, ଘର ଭିତରେ କେହି ନାହାନ୍ତି, ନହେଲେ ଅସୁବିଧା ହେଇଥାନ୍ତା। ମତେ ବି ଯେମିତି ବି ହେଲେ ନିଆଁକୁ ଲିଭେଇବାକୁ ପଡ଼ିବ। ମୁଁ ଯାଏ, କାହାକୁ ଡାକିକି ଆଣେ।
ସେ ସୁନୟନା ତ ଏଠି ନିଆଁ ଲଗେଇ ଚାଲିଗଲା। କିଏ ନହେଲେ କିଏ ତ ଆସିବ ନିଆଁ ଲିଭେଇବା ପାଇଁ। କିଏ ଆସିବା ପୂର୍ବରୁ ମୁଁ ଏଠୁ ଚାଲିଯାଏ।
ବାହାରୁ ତ ତାଲା ପଡ଼ିଛି, ଭିତରେ ବି କେହି ନଥିଲେ, ତାହେଲେ ଇଏ କିଏ?
ଏମିତି ଲୁଚିକି କାହିଁକି ଯାଉଛନ୍ତି? ଆଈ, ଆଈ, ମୁଁ ଆଈଙ୍କୁ ଦେଖିଲି। ତା ମାନେ ଆଈ ବଞ୍ଚିଛନ୍ତି?
ଇନ୍ସପେକ୍ଟର, ଆଇଙ୍କୁ ମୁଁ ଖୁନ କରିଛି।
Arrest him. ଆଜ୍ଞା ସାର୍।
ଆଈ ବଞ୍ଚିଛନ୍ତି ଆଉ ସୁସ୍ଥ ବି ଅଛନ୍ତି, ତାହେଲେ ସେ ଏତେ ବଡ଼ ନାଟକ କାହିଁକି କଲେ? ଆଉ ଆଜି ତାଙ୍କ ହତ୍ୟା ପାଇଁ ବିବେକ ବାବୁ ଜେଲରେ ଅଛନ୍ତି। ଏସବୁ ସେ ଜାଣିକି କରିନାହାନ୍ତି ତ? ହେଲେ ଆଈ ଏତେ ବଡ଼ ନାଟକ କ'ଣ ପାଇଁ କଲେ? ଏ ନାଟକ କରିବା ପଛରେ କ'ଣ କାରଣ ଅଛି? ତାଙ୍କରି ପାଇଁ ପୁରା ପରିବାର ଦୁଃଖରେ, କାହାରି ମୁହଁରେ ଟିକେ ବି ଖୁସି ନାହିଁ। ମମି ପୁରା ଭାଙ୍ଗି ପଡ଼ିଛନ୍ତି। ବିବେକ ବାବୁ ଜେଲରେ, ତାଙ୍କୁ ବେଲ୍ ବି ମିଳୁନି। ଆଉ ଏତେ ସବୁ ପରେ ବି ଆଈ ଚୁପ୍ କ'ଣ ପାଇଁ ଅଛନ୍ତି? ମତେ ପୋଲିସକୁ ଆଈଙ୍କ ବିଷୟରେ କହିବାକୁ ହବ, କାହିଁକି ନା ମତେ ବିବେକ ବାବୁଙ୍କୁ ଜେଲରୁ ମୁକୁଳେଇବାର ଅଛି।
ତୁ କିଛି ଚିନ୍ତା କରନି ବାବା, ନେକ୍ସଟ ଶୁଣାଣି ପୂର୍ବରୁ ଆମେ ଯେମିତି ହେଲେ ବି ତତେ ଜାମିନରେ ନେବୁ। ତୋ ଡାଡ୍ ବହୁତ ଚେଷ୍ଟା କରୁଛନ୍ତି, ଯେମିତି ହେଲେ ବି ସେ ତତେ ଜାମିନରେ ନେବେ। ଆଉ ତୋ ପାଇଁ ମାନସିକ ରଖି ମୁଁ ଆଜି ପୂଜା ବି କରିଛି। ଠାକୁର ମୋ ଡାକ ନିଶ୍ଚୟ ଶୁଣିବେ। ମୁଁ ତୋ ପାଇଁ ଠାକୁରଙ୍କ ପ୍ରସାଦ ଆଉ ତାଙ୍କର ରକ୍ଷା କବଚ ବି ଆଣିଛି। ଦେଖିବୁ, ବାବା ଭୋଳାନାଥ ସବୁ ଠିକ କରିଦେବେ। ହାତ ଦେଖା ବାବା। ବିବେକ, ତୋ ହାତ କଣ ହେଇଛି? କେମିତି ହେଲା ଏସବୁ?
ମମି, ବେଶୀ କିଛି ହେଇନି, ଖାଲି ଟିକେ ଖଣ୍ଡିଆ ହେଇଯାଇଛି। ସେଥିପାଇଁ ସୁନୈନା ତାଙ୍କ ଶାଢ଼ୀ କାନିରୁ କପଡ଼ା ଚିରିକି ମୋ ହାତରେ ବାନ୍ଧି ଦେଇଛନ୍ତି।
ଠିକ ଅଛି। ବିବେକ ବାବା, ତୋ ହାତରେ ରକ୍ଷା କବଚ କିଏ ବାନ୍ଧିଛି?
ମମି, ସୁନୈନା ବାନ୍ଧିଛନ୍ତି, ଭଗବାନ ମୋତେ ରକ୍ଷା କରିବେ ବୋଲି।
ଯେ ନିଜକୁ ବଞ୍ଚେଇବାକୁ ଯାଇ ସବୁ ଦୋଷ ତୋ ମୁଣ୍ଡରେ ବୋଳିଦେଲା, ସେ ପୁଣି ତୋତେ ରକ୍ଷା କରିବ? ଆଖି ଖୋଲ ବିବେକ, ମୋ ବାବାଟା ପରା। ସତଟା କ'ଣ ତୁ ଟିକେ ଜାଣିବାକୁ ଚେଷ୍ଟା କର। ଏ ସବୁ କାମ ହଉଛି ସେ ସୁନୈନାର, ଆଉ ସିଏ ହିଁ ମୋ ମାକୁ ମାରିଛି। ସେଟା ଖୋଲ ବିବେକ। ଆରେ ସେଟା ଖୋଲ କହୁଛି ପରା।
ନାଇଁ ମମି, ମମି କ'ଣ କରୁଛ ଏସବୁ? ମମି, କ'ଣ ହେଇଛି ତମର? ମମି, ସୁନୈନା ମୋତେ ହେଲ୍ପ କରୁଛନ୍ତି। ମୋତେ ଏ ଜେଲରୁ ବାହାର କରିବେ ବୋଲି ସେ ରାତି ଦିନ ପ୍ରମାଣ ଖୋଜୁଛନ୍ତି।
ତୁ ଅନ୍ଧ ହେଇଯାଇଛୁ ବିବେକ, ମୁଁ ସେସବୁ କିଛି ଶୁଣିବାକୁ ଚାହୁଁନି। ତୁ ଯାହା ଭାବୁଛୁ ଭାବ, କିନ୍ତୁ ମୋ ପାଇଁ ବେଶୀ ତୁ ଇମ୍ପୋର୍ଟାଣ୍ଟ। ତୁ କେମିତି ଜଲ୍ଦି ବାହାରକୁ ବାହାରି ଆସେ।
ତମେ ଜମା ବି ବ୍ୟସ୍ତ ହୁଅନି ମମି, ଦେଖିବ ସବୁ କିଛି ଠିକ୍ ହେଇଯିବ।
ବାହାରକୁ ଯାଆନ୍ତୁ, ଟାଇମ୍ ହେଇଗଲାଣି।
ନିଜର ଯତ୍ନ ନେବୁ ବାବା।
ହଁ ମମି, ତମେ ବି ନିଜର କେୟାର ନେବ। ଯାଅ।
ଏତେ ସବୁ କଲା ପରେ ବି ସେ ସୁନୈନାକୁ ଶାନ୍ତି ମିଳିନି। ମୋ ପୁଅକୁ ମୋଠୁ ଛଡ଼େଇ ନେବାକୁ ବସିଛି। ତା ସହିତ ମୋର ଖାଲି ଥରେ ଦେଖା ହେଇଯାଉ, ମୁଁ ତାର ଏମିତି ଅବସ୍ଥା କରିବି ସିଏ ମୋ ପୁଅ ପାଖକୁ ଆସିବା ପାଇଁ ସ୍ୱପ୍ନରେ ବି ଭାବିବନି।
ମୁଁ ବୁଝିପାରୁନି ବିବେକ ବାବୁଙ୍କୁ ଆଈଙ୍କ କଥା କହିବି କେମିତି। ସେ ମୋ କଥା ଶୁଣିଲେ ବିଶ୍ୱାସ କରିବେ କି ନାହିଁ କେଜାଣି। ହେଲେ ଏ DNA report ଦେଖିଲେ କୋର୍ଟ ନିଶ୍ଚୟ ବିଶ୍ୱାସ କରିବ। ମୋତେ ବିବେକ ବାବୁଙ୍କୁ ଏବେ କିଛି ନ କହି ଆଗ ପୋଲିସକୁ ଜଣେଇବାକୁ ହବ।